ଏଇଟା ମୁଁ ଛାଞ୍ଚରେ କରିଛି।
ହଁ, ମୁଁ ବି ଛାଞ୍ଚରେ କରିବି ପରା।
ଆଁ?
ଜଗନ୍ନାଥଙ୍କ ତଳେ ପାଦ କରିବି।
ହଉ, ଆଗ ପକେଇ ସାର, ତାପରେ ଯାହା କରିବା।
ମୁଁ ପକେଇବି।
ଦେଖେଇ ଦେଉଛି ତୋତେ ରହ। ଆଉ ପଡ଼ିବ ଚିତା ବା।
ମୁଁ ପକେଇବି।
ହଁ, ମୁଁ ମନା କରୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ପୂର୍ବ ଦିନର ଭିଡ଼ିଓ। ଆଉ ଯେହେତୁ ହଜବେଣ୍ଡ ଆଣିଥିଲେ କାଗଜ ଡଙ୍ଗା, ମୁଁ କହିଲି କାଗଜ ଡଙ୍ଗା ଅପେକ୍ଷା ଆମର ମାନେ କଦଳୀ ବାଟୁକା ଏଇଥିରେ ଡଙ୍ଗା ତିଆରି କଲେ ବହୁତ ପୁଣ୍ୟ ମିଳିଥାଏ। ଆଉ ସେଥିପାଇଁ ମୁଁ ଗୋଟେ ଆଇଡ଼ିଆରେ ଏମିତି ପୂର୍ବରୁ ଏମିତି ଗୋଟେ ତିଆରି କରିକି, ଯେଉଁ ମାନେ କଦଳୀର ବେଶୀ ମୋଟା ଫାଉଣ୍ଡା ହେଇନଥିବ, ପୁରା ଅଳ୍ପ ଅଳ୍ପ ସରୁ ସରୁ ପତଳା ପତଳା କରି ତା ଦେହରେ ଗୋଟେ ମୋ ବୁଦ୍ଧିରେ ତିଆରି କରିକି ତା ସୋଲ ଡଙ୍ଗା ଉପରେ ଥୋଇଦେଲି। ମୁଁ କହିଲି ହେଇଗଲା, ଯାହା ଯାହା ଦରକାର। ଏଇଟା ଗୋଟେ ଡେମୋ ଦେଖାଉଥିଲି, ମାନେ ଭାସୁଛି କି ବୁଡ଼ୁଛି ନା, ଏଇଟା ଠିକ୍ଠାକ୍ ଅଛି। ତାପରେ ଏଇଟା ଚାଲିଛି ମୋର। ଯେହେତୁ ମାନେ ପୂର୍ଣ୍ଣିମାର ପୂର୍ବରୁ ତରଣ ପ୍ରସ୍ତୁତ ହୁଏ, ଆଉ ଏଇଟା ମୁଁ ତରଣ କରୁଛି, କାରଣ ତରଣ କେହି ଖାଇବେନି। ଯେହେତୁ ମୁଁ 7 ଦିନ ହେବ ଅରୁଆ ଖାଇକି ଦେହଟାକୁ ପୁରା ଖରାପ କରିସାରିଲାଣି। ଆଉ ହଜବେଣ୍ଡ ବେଶୀ ବି ଖାଆନ୍ତିନି, ଭଲ ପାଆନ୍ତିନି। ଝିଅ ବି କ'ଣ ଖାଇବ, ଯାହା ବି ଖାଇବ ଟିକେ। ମୁଁ ସେଥିପାଇଁ ଅଳ୍ପ ଆକୁ କଲି। ତାପରେ ଏଇଟାକୁ କ'ଣ କରିବେ, ଆଗ ପାଣିରେ ଚାଉଳକୁ ଭଲସେ ମାନେ ହାତରେ ହେଉ କି ଚାମଚରେ ହେଉ, ତାକୁ ଭଲସେ ମିକ୍ସ କରିଦେବେ। କାହିଁକି ନା ଯଦି ଆମେ ଡାଇରେକ୍ଟ ଫୁଟା ପାଣିରେ ପକାଇବା, ଚାଉଳ ଯେହେତୁ ବିଣ୍ଡା ହେଇଯିବ ଆଉ କଲାବେଳକୁ ସୁବିଧା ହେବନି, ଭଲ ହେବନି। ଏଠି ଦେଖନ୍ତୁ, ମୋର ପାଣି ମାନେ ଗୁଡ଼ ପକାଇ ଦେଇଛି। ତା ଦେହରେ ଗୁଜୁରାତି, ଲୁଣ, ତେଜପତ୍ର, କଟା ନଡ଼ିଆ ଆଉ କୋରା ନଡ଼ିଆ ସବୁ ଦେଇଦେଇଛି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ଏଇଟା ହେଇଗଲାଣି ମୋର।
କେତେଟା? 10ଟା 20 ହେଲା। ବେଳେ ବେଳେ ଯାହା କରିଥାନ୍ତି, ଟାଇମ୍ ହେଲାନି। ଆଜ୍ଞା।
କ'ଣ କରୁଛ?
ତରଣ ଚାଲିଛି, ତରଣ। ଆଜ୍ଞା।
କାଲି ମୁଁ 5ଟା ରାତିରେ ଉଠିବି।
ଓହୋ, ଠିକ୍ ଅଛି।
ଏଇଠି ମୋର ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ତରଣ। ଏଇ ଥିଲା ସାଙ୍ଗମାନେ ପୂର୍ଣ୍ଣମୀ ପୂର୍ବର ଭିଡ଼ିଓ। ଆଉ ଯେହେତୁ ସବୁ ପୂର୍ବରୁ ମୁଁ ମାନେ ଡେଲି ବ୍ଲଗ୍ କରିପାରୁନି, ସେଥିପାଇଁ ମୁଁ ଏକାବେଳେକେ ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରୁଛି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି ଆଉ ବର୍ତ୍ତମାନ ଟାଇମ୍ ହେଇଛି 4ଟା। ମୁଁ 3ଟା ରାତିରୁ ଉଠିଲାଣି। ଆଉ ଏଇଟା ଯେହେତୁ ମୋର ସମ୍ବଲପୁରୀ ଡ୍ରେସ୍ ନୂଆ ତିଆରି କରିଥିଲି, ଆଉ ଏଇଟା 2 ଦିନ ପୂର୍ବରୁ ଆଣିଥିଲି, ଏଇଟା ପିନ୍ଧିକି ମୁଁ ପୁରା ରେଡ଼ି ହେଇଗଲି। ଝିଅକୁ ବି ଗରମ ପାଣିରେ ତାକୁ ବି ଗାଧୁଆ ପାଧୁଆ କରିଦେଲି। ଆଉ ଏବେ ଆମେ ବାହାରି ଯିବୁ। ଚାଲନ୍ତୁ, କୁଆଡ଼େ ଯିବା ଆପଣମାନଙ୍କୁ ସେୟାର କରୁଛି।
ମାମା, ନମସ୍କାର କରିଦେ ମାମା। ଧୀରେ ଧୀରେ, ଗୋଡ଼ ଭାରି ଜୋରେ ଖସୁଛି।
ଏଇ ଜାଗାଟା ହେଲା ତ୍ରିବେଣୀଶ୍ୱର ମନ୍ଦିର ବା ପୀଠ, ଆଉ ବହୁତ ପୁଣ୍ୟ ପୀଠ ଏଇଟା। ଏଠି ବହୁତ ଲୋକ ହେଇଥିଲେ। ଆପଣମାନେ ଦେଖନ୍ତୁ କେତେ ସାରା ଲୋକ, ଆଉ ବହୁତ ଲୋକ ହେଇଥିଲେ, କାହିଁକିନା ଆମ ପୂର୍ବରୁ ଲୋକ ଆସିକି ଦେଇ ଯାଇଥିଲେ, ଆମ ଆସିଲା ପରେ ବି ଲୋକ ବହୁତ ଆସୁଥିଲେ। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ଆଉ ଦୋକାନ ବି ପଡ଼ିଛି, ବେଶୀ ପଡ଼ିନି, ଗୋଟେ ଦୋକାନ ତ ଫିକ୍ସ ଥାଏ, ଆଉ ତା ସାଇଡ଼୍ରେ ପଡ଼ିଛି। ଆଉ ଲୋକ ବହୁତ, କାହିଁକିନା ସବୁଠାରୁ ପୁଣ୍ୟ ତୀର୍ଥ ଏଇଟା ତ୍ରିବେଣୀଶ୍ୱର, ଆପଣମାନେ ତ ଜାଣିଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଦୀପ ଲଗାଉଛି। ଏହି ତ୍ରିବେଣୀଶ୍ୱର ପୀଠରେ ଡଙ୍ଗା ଭସେଇବା ସାଙ୍ଗମାନେ ମୋର ହେଲା ପ୍ରଥମ ଥର, ଆଉ ମୁଁ କେବେ ବି ଭସାଇନି, କାହିଁକିନା ପ୍ରାୟ ପଳାଏ ଆମ ଗାଁକୁ ଆଉ ସେପଟେ ବସା ବସି କରେ, ଗୋପାଳ ପ୍ରଭୁ ଗୋପାଳଜୀଙ୍କୁ ଦର୍ଶନ କରିକି ଆସେ। ଆଉ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଏପଟକୁ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି କି କଥାରେ କହନ୍ତିନି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ଯେଉଁଠି ବସିଲେ ବି ଚଳିବ। କିନ୍ତୁ ଏଇଟା ମୋତେ ବେଶୀ ଖୁସି ଲାଗୁଛି, କାହିଁକିନା ମୁଁ ତ୍ରିବେଣୀଶ୍ୱରରେ ଭସଉଛି, କାହିଁକିନା ସବୁଠାରୁ ପବିତ୍ର ପୀଠ। ଆଉ ଦେଖନ୍ତୁ, ମୋ ଝିଅ ଏଠି କେମିତି ବହୁତ ଫୁଲିଆ ହେଉଛି, କହୁଛି ମାମା ଶୀତ କରୁଛି ମୋତେ, ଟୋଟାଲି ଛାଡ଼ୁନି, ମୋ ପାଖରେ ପୁରା ମାନେ ପଶିକି ଆସୁଛି, ପୁରା କୋଳରେ ପଶିଲା ଭଳିଆ ହେଉଛି। କହୁଛି ମାମା ଚାଲ ପଳେଇବା। ମୁଁ କହିଲି ଠିକ୍ ଅଛି। ନା, ଡଙ୍ଗା ଭସେଇବା ସରିଲାଣି, ଆମେ କାହିଁକି ରହିବା, ମୋତେ ନିଦ ଲାଗିଲାଣି। ଆଉ ମୁଁ ବି ତାକୁ 3ଟା 3:30ରେ ଡାକିକି ରେଡ଼ି କରିଦେଲି, ଛୋଟ ପିଲାଟା। ଆଉ ମୁଁ କହିଲି ହଉ ଚାଲ ଯିବା। ଆଉ ଦେଖନ୍ତୁ, ଆମେ ଏବେ ଏଇଠି ବାହାରୁଛୁ ଆଉ ଭିଡ଼ିଓ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କୁ ସେୟାର।
ମାନେ।
ଆଜି ମୁଁ ବସିଛି, ମୋ ଝିଅ ଚିତା ପକାଉଛି। କହିଲା, "ମାମା, ତୁ ସବୁବେଳେ ଚିତା ପକାଉ ଆଉ ମୁଁ ପକେଇ ପାରେନି।" କାହିଁକିନା ଝିଅ ଯେହେତୁ ସକାଳୁ ସ୍କୁଲ ପଳେଇଥାଏ, ସେ ପକେଇ ପାରେନି। ଆଉ କହିଲା, "ଆଜି ତୁ ଏଠି ଚେୟାର ପକେଇ ବସ, ମୁଁ ଘର ଠାକୁର ସବୁ ଏଠି ପୂଜା ପୂଜି ସବୁ ସାରିଲାଣି।" ଆଉ କହିଲା, "ମାମା, ତୁ ଚେୟାର ପକେଇକି ବସ ଆଉ ମୁଁ ଚିତା ପକେଇବି ଆଉ ତୁ ଦେଖିବୁ।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ବସିଛି।" ଆଉ ତେଣୁ ମୁଁ ତାକୁ ବସିଛି, ମୋ ଝିଅ ସବୁ ଚିତା ପକାଉଛି। ଆଉ କେମିତି କ'ଣ ଲାଗୁଛି ମୋତେ କହିବି। ଛୋଟ ପିଲା, ସବୁ ସେ ପକେଇଛି ଆଜି। ଆଜି ଲାଷ୍ଟ ଚିତା ପକେଇବା, ତେଣୁକରି ମୁଁ ତାକୁ ଛାଡ଼ିଦେଲି, ମୁଁ ମୋ ଝିଅ ପକାଉ। ରାତିରେ ଲଗେଇଥିଲି ପାଉଡ଼ର, ସେ ସବୁ ଏମିତି ଛାପି ହେଇଯାଇଛି।
ମାମା, ଚତ ଖାଇଥିଲେ ଝାଡ଼ା ବସିବି।
ହଁ, ଠିକ୍ ଅଛି। କାହିଁକିନା ମୁଁ କ୍ରିମ୍ ପାଉଡ଼ର ବ୍ୟତୀତ କିଛି ଲଗାଏନି, ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ବି ଲଗାଏନି। ସେଥିପାଇଁ ଏରା ପାଉଡ଼ର ଗୁରାକ ଛାପି ହେଲା ଭଳିଆ ହେଇଯାଇଛି। ଏ ତରତରରେ ମାନେ ଲଗେଇ ଦେଇଛି ଆଉ ତରତରରେ। ଡ୍ରେସଟା ବଦଳି ଦେଲି, କାହିଁକିନା ରୋଷେଇ ଫୋଷେଇ କରିବି, ମୋତେ ଅବାଗିଆ ଲାଗିବ। ତାପରେ ମୋର ଗୋଟେ ବଦ ପ୍ରକୃତି କ'ଣ କି, ରୋଷେଇ କରିବି, ଯାହା ହେବ କପଡ଼ା ଥାଇକି ମୁଁ ଏମିତି ସାର୍ଟରେ ପୋଛିଦିଏ। ସେ ନୂଆ ସାର୍ଟଟା ତ ଲାଗିଯିବ ବୋଲି ମୁଁ ସେଥିପାଇଁ ବଦଳି ଦେଲି। ମୋର ଗୋଟେ ଅଭ୍ୟାସ, ମାନେ ରୋଷେଇ କରୁଥିବି, ସେଇଥିରେ ପୋଛି ଦେଉଥିବି। କଲର୍ କଲି ମେହେନ୍ଦି, ଆଉ କରିକି ଶୋଇଲା ବେଳକୁ ରାତି 12ଟା ହେଲା। ତାପରେ ରାତି ସାରା ରଖିଲେ ଥଣ୍ଡା ହେବ ବୋଲିକି ଆଉ ଗୋଟେ ରାତିରେ ଡାକିଲି, ଡର ମାଡ଼ିବ ନା, ଖୋଲା ମେଲାରେ ବସିଲା ଭଳିଆ ଚାରିଆଡ଼େ ଲକ୍ ଲାକ୍, ଭିତରେ ରୁମ୍ ଭିତରେ ବାଥରୁମ୍, ଆକୁ ଡର ମାଡ଼ୁଛି ସେଗୁଡ଼ା। ଆଉ ଗାଲେଇକି ଶୋଇଲି, ଆଉ ଉଠିଲିନି। ଠିକ୍ 3ଟା ରାତିରେ ଉଠିଲି, ପୁରା 3ଟା ରାତିରେ, 3ଟା ରାତିରେ ଉଠିଲି। ତାପରେ ମାନୁ କହିଥିଲା, ମୋତେ ଡାକିଦେବୁ 3ଟା ରାତିରେ, ତାକୁ ବି ଡାକିଦେଲି। ସିଏ ତାର ଉଠିଲା, ସିଏ ତା ଶାଶୁ ଘରେ ଅଛି, ସିଏ ତାର ଉଠିଲା, ମୋତେ ଫୋନ୍ କରି କହିଥିଲା, ମୋ ନିଦ ଭାଙ୍ଗିବନି, ଲେଟ୍ ହେଇଯିବ, ଡାକିବୁ। ତାକୁ ଡାକିଦେଲି। ମୁଁ 3ଟା ରାତିରେ ଉଠୁଛି, ମାନେ ଟୋଟାଲ୍ ଶୋଇନି। ମାନେ 12ଟାରେ, 11:30ରେ ଶୋଇଲି, 11:30ରୁ 12ଟା, 1, 2ଟା, 3ଟା, ଗୋଟେ ରାତି ସାରିକି ମୋବାଇଲ୍ ଫୋବାଇଲ୍ ସବୁ ଏଡ଼ିଟିଂ ଫେଡ଼ିଟିଂ, ଭିଡ଼ିଓ ଫିଡ଼ିଓ ଯାହା ଥିଲା କଲି। ଗୋଟେ ରାତି ସାରି ଟିକେ ଟିକେ ଗାଲେଇ ଗାଲି ଶୋଇଛି କି ନାହିଁ, 2ଟା ରାତି 3ଟା ବାଜିନଥିଲା ନିଦ ଭାଙ୍ଗିଗଲା। 2ଟାରେ ଭାଙ୍ଗିଲା, ପୁଣି ଶୋଇଲି 3ଟା, ଟୋଟାଲ୍ ଶୋଇନି। ଆଖି ଦାବି ଦେଇକି ମୋବାଇଲ୍ ହାତରୁ ପଡ଼ି ପୁରା କାଚ ଫାଚ ସବୁ ଭାଙ୍ଗିଗଲାଣି। ଆଉ ମୁଁ ଯାଉଛି ଏବେ ରୋଷେଇ ଫୋଷେଇ ଆରମ୍ଭ କରିଦେବି। ତାପରେ କଲେ ଟିକେ ଆମର ଏଇ ଯେଉଁ ସଳେଇ ବଜାରରେ କାର୍ତ୍ତିକେଶ୍ୱର ହେଇଛନ୍ତି, ଆଉ ସେଠିକି ଯିବା ବୁଲିବା ପାଇଁ। ମୁଁ କହିଲି, ଚାଲ ଏବେ ଯିବା। ନା ନାଇଁ, ସକାଳେ ସବୁ ଘର କାମ ଅଛି, ଆଉ ସାରିକି ଯିବା ବୁଲିବା ପାଇଁ, ସେଇ ସନ୍ଧ୍ୟାବେଳକୁ ଯିବୁ। ଯାଉଛି ଫଟାଫଟ କାମ ସାରିଦେବି, ଖାଇ ପିଇକି ଝିଅକୁ ଶୁଆଇଦେବି, ମୁଁ ଶୋଇପଡ଼ିବି। ମୋ ଆଖିରେ ଏତେ ନିଦ, ମାନେ ଆଖି ପୁରା ଦାବି ଦେଉଛି, ମୋବାଇଲ ପଡ଼ିକି ପୁରା କାଚ ଚୁନା ମୋ ହାତରୁ ଗଳି ପଡ଼ିଲା ଠୋକିନି। ହଉ, ମୁଁ ଯାଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆଉ ବେଶୀ କିଛି ଭିଡ଼ିଓ ଆଣିବିନି। ଖାଲି ଯାହା କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ଅଳ୍ପ ଟିକେ ସେୟାର କରିଦେବି। ଆଉ ବାରି ଫାରି ଦେଖିକି ଭିଡ଼ିଓ ଫିଡ଼ିଓ ବନାଏ ଟିକେ। ଏବେ ଆଉ ଭିଡ଼ିଓ ବନଉନି, ରେଗୁଲାର ଭିଡ଼ିଓ ଆଣୁନି, ଆଉ ଭଲ ଲାଗୁନି। ଆଉ ସେଥିପାଇଁ ଭିଡ଼ିଓ ମାନେ ବେଶୀ ଇଚ୍ଛା ହେବନି ବନେଇବା ପାଇଁ। ଆଉ ଆମ ବାରିରୁ ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣିବା, ଭାତରେ ପକେଇବା। ପତ୍ର ବ୍ୟାକ୍ ସାଇଡ଼୍ରେ ଦେଖେଇ ପାରିଲିନି। ଏଠି ମୋର ଚାଲିଛି ସାଙ୍ଗମାନେ କ୍ଷୀରି। ଆଉ କ୍ଷୀରି କାହିଁକିନା ମୁଁ ଚାଉଳ, ବାସୁମତୀ ଚାଉଳକୁ ପ୍ରେସରରେ ଟିକେ ଦେଇ ଦେଇଥିଲି, ଜଲ୍ଦି ହେଇଯିବ ବୋଲି ଗୋଟେ ସିଟି। ତାପରେ କାଜୁ କିସମିସ୍ ଭାଜିକି ପକାଇ ଦେଇଥିଲି। ଏଠି ଡାଲମା ହେଇଗଲାଣି ମୋର। ଏଠି ଛୁଙ୍କ ମାରୁଛି। ମାନେ ରୋଷେଇ ସାଡ଼ୁ ଆସିଲି ତ ମାନେ ସାଙ୍ଗେ ସାଙ୍ଗେ ରୋଷେଇବାସରେ ଲାଗିଗଲି, କାହିଁକିନା ଡେରି ହେଇଯିବ। ଆଉ ମୋତେ ନିଦ ଜୋରେ, ନ ଶୋଇଲେ ପୁଣି ରୋଷେଇ ଗାଲେଇ ଗଲି ଏବେ ଆଉ କରିପାରିବିନି। ଏଠି ସବୁ ପରିବା ପକାଇକି ଗୋଟେ ବଢ଼ିଆ ସେ ଡାଲମା କରିଦେଲି। ଆଉ ତାପରେ କାହିଁକିନା ମୁଁ ଭଲ ଡାଲମା ବନାଏ କେବଳ ମୋ ସାଙ୍ଗମାନେ, ସତ କଥା, ଡାଲମାଟା ବହୁତ ବଢ଼ିଆ ବନାଏ। କାହିଁକିନା ମୋ ଡାଲମାରେ କେହି କଣ୍ଟେଷ୍ଟ କରିପାରିବେନି। ଆଉ ବାକି ସବୁ ଆଇଟମ୍ ମାନେ ମୋର ଆଇଟମ୍ କାହାକୁ ପସନ୍ଦ ଲାଗେନି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟର, ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରଖିଦେଲି, କାହିଁକିନା ଯେହେତୁ କୋବି ବନିଆ ହେବ ଆଉ କୋବିରେ ତ ସାଧାରେ ସବୁ ହେଉଛି ଆଜି ଯେହେତୁ ଓଷା। ଆଉ ଏଠି ସବୁ କଷୁଛନ୍ତି ହଜବେଣ୍ଡ, ଏଠି କରିବେ ବୋଲିକି ରେଡ଼ି। ଏପଟେ ମୁଁ ସେ ମିଶିକି ସେ କୋବିଟା କଲେ ଆଉ ଖଟାଟାକୁ ସେ ବି ବତେଇ ଦେଇଛନ୍ତି। ଏଠି ଫାଇନାଲି ବନିଗଲା କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶିଆଲ୍ ରୋଷେଇ, ମୋ ହାତ ରନ୍ଧା ରୋଷେଇ। ଆମେ ମିଶିମାଶିକି କରିଛୁ। ଆଉ ଯେହେତୁ ସେ ଘରେ ଥିଲେ ଗୋଟେ ଦିନ ପାଇଁ, ଯେଉଁଦିନ ବି ରୁହନ୍ତି ମୁଁ କାମରେ ବତେଇ ଦିଏ। ଏବେ ଚାଲିଲୁ ଆମେ କାର୍ତ୍ତିକେଶ୍ୱର ଦେଖିବା ପାଇଁ ସଳେଇ ବଜାର। ଆଉ ଆସିଲେ ଯେହେତୁ ଧୂପ ଦେବୁ, ଡେରି ହେଇଯାଉଛି। ଜଲ୍ଦି ଜଲ୍ଦି ଆସିଲେ ମୁଁ ଧୂପ ଦେବି ଘରେ, ସେଥିପାଇଁ ଯିଏ ଶୀତ ହେଇଯିବ ବି। ଆଉ ଜଲ୍ଦି ଜଲ୍ଦି ପଳେଇ ଆସିଲୁ।
ଆମେ ଯାଇକି ବୁଲାବୁଲି କରିକି ଆସିଲୁ। ଆଉ ଯେହେତୁ ସନ୍ଧ୍ୟା ଦିଆ ହେଇଯିବ, କାହିଁକିନା ଟାଇମ୍ରେ ଦିଆହେବ ଆଜି ଯେହେତୁ ପୂର୍ଣ୍ଣିମା। ଆଉ ଆସିକି ଟାଇମ୍ରେ ସବୁ ସନ୍ଧ୍ୟା ଯାହା ଦେବା କଥା ଦେଇଦେଲି ଚଉରାରେ, ଆଉ କ୍ୟାଣ୍ଡେଲ୍ ଲଗେଇଲି ଦୁଆର ମୁହଁରେ, ଆଉ ଯାହା ସବୁ ଦେବା କଥା ଦେଇଦେଲି। ତାପରେ ଆଉ ଭିଡ଼ିଓ ବେଶୀ ମୁଁ କରିବିନି। ରାତିକି ଭାତ ଅଛି ଆଉ କ୍ଷୀରି ଯାହା ସବୁ ଦିନରେ ହେଇଥିଲା ସବୁ ଥୁଆ ହେଇଛି। ଭାବୁଛି ଖାଲି ପୁରୀ ଟିକେ ଛାଣିଦେବି। ଏଠି ଦେଖନ୍ତୁ, କ୍ଷୀର ଆସିଥିଲା ଆଉ ଫ୍ରିଜ୍ରେ ମୁଁ ସକାଳେ ଥୋଇ ଦେଇଥିଲି। କ୍ଷୀରି କରିଥିଲି ଗୋଟେ ପ୍ୟାକେଟ୍ ଆଉ ଥୋଇ ଦେଇଥିଲି। ଆଉ ଯେହେତୁ ଏଇଟା ଓମଫେଡ଼ କ୍ଷୀର, ଆଉ ସେଟାକୁ ଫୁଟେଇ ଦେଉଛି। ଏଠି ମୁଁ ପୁରୀ ଅଟା ଚକଟିକି ସନ୍ଧ୍ୟାବେଳେ ରଖିଦେଇଥିଲି କସ୍ତୁରୀ ମେଥି ସବୁ ପକେଇକି। ଏଠି ବର୍ତ୍ତମାନ ପାଇଁ ପୁରୀ ବନଉଛି, କାହିଁକିନା ଆପଣମାନେ ଦେଖୁଥିବେ ଅଳ୍ପ ତେଲ ପକେଇଛି, କାହିଁକିନା ଅଳ୍ପ ପୁରୀ ହିଁ ହେବ 10-15 ପଟ ଭିତରେ। ଆଉ ମୁଁ ତ ଭାତ ଖାଇବି। ଆଉ ହଉ, ଠିକ୍ ଅଛି। ଆଉ ସରିଲା, କାହିଁକିନା ପୁଣି ଧୁଆ ଧୁଇ ହେବ, ରାତିରୁ ପୁଣି ଭୋର ଉଠା ହେବ। ଯେମିତି 4ଟା ରାତିରୁ ଉଠୁଥିଲି ସେମିତି ଉଠିବି କାଲି, କାହିଁକିନା କାଲି ଗୁରୁବାର ନା, କାଲି ଫାଷ୍ଟ ମାଣବସା ଗୁରୁବାର ପଡ଼ୁଛି। ଆଉ ତାପରେ ମୁଁ କାଲି ସବୁ ଚିତା ଫିତା ପକେଇ କାମ ସାରିବି। ଆଉ ପୁଣି କାଲି ଅରୁଆ, 6 ଦିନ ହେବ ଅରୁଆ ଖାଇ ଖାଇକି, 7 ଦିନ ହେଇଯିବ, ମାନେ ଅଁଳା ନବମୀ ଠାରୁ ଖାଇ ଖାଇକା ପୁରା ଦେହ ପୁରା ଖରାପ ହେଇଗଲାଣି ଦୁଷ୍ଟ। ସେଥିପାଇଁ ଆଉ ଯାହା ଯେମିତି ହେଲା, ଆଉ କାଲିକି ପୁଣି କାମ ଲାଗିବ। ଆଉ ସରିଗଲା, ଏଇଠୁ ମୁଁ ଭିଡ଼ିଓକୁ ମାନେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।